ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ହଜିଯାଇଥିବା ମୋଟରସାଇକେଲ ଭିତରୁ ଗୋଟିଏ ମୋଟରସାଇକେଲ, ଯେଉଁ ମୋଟରସାଇକେଲ ଆଜିକା ଡେଟ୍ରେ ଡିସକଣ୍ଟିନ୍ୟୁ ହୋଇସାରିଛି ଏବଂ ଏକଦା ଏଇ ମୋଟରସାଇକେଲ ବହୁତ ପପୁଲାର ମଧ୍ୟ ରହିଆସିଥିଲା। ସୋ ଆସନ୍ତୁ, ଡେରି କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ବଜାଜ ଡିସ୍କଭର 135 DTSI। ଆପଣମାନଙ୍କ ଭିତରୁ ଅନେକ ହୁଏତ ଏ ମୋଟରସାଇକେଲକୁ ଦେଖିନଥିବେ, ଆଉ ଅନେକ ମଧ୍ୟ ଦେଖିଥିବେ। ପ୍ରାୟତଃ 2007ରେ ଆପଣଙ୍କର ବଜାଜର ଡିସ୍କଭର ସିରିଜ୍ ଆପଣ ଆସିଥିଲା। ଡିସ୍କଭର ସିରିଜ୍ରେ ଆପଣଙ୍କର 110 ଆସିଥିଲା, 125 ଆସିଛି ଏବଂ 135 ମଧ୍ୟ ଆସିଛି। ତାପରେ ପଲସର 135 ଅଲସୋ ଆସିଥିଲା। ଏଥିରେ କମ୍ପାନୀ ସବୁବେଳେ କିଛି ନା କିଛି ୟୁନିକ୍ ଡିଜାଇନ୍ କରିବା ପାଇଁ ଚେଷ୍ଟା କରିଥିଲା ବଜାଜ। ଏଇଠି ଆପଣ ଦେଖିପାରୁଥିବେ, ଫୁଏଲ୍ ଟ୍ୟାଙ୍କ ସହିତ ଇଣ୍ଟିଗ୍ରେଟେଡ୍ ଆପଣଙ୍କୁ ଇଣ୍ଡିକେଟର ମିଳୁଛି, ଯେଉଁଟା ଅଲସୋ ଏଇ ମୋଟରସାଇକେଲର ମଧ୍ୟ ଆଜିକା ଡେଟ୍ରେ ରନିଂ ଅଛି। ସବୁଯାକ ଲାଇଟ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳୁଥିଲା। ଡିସ୍କଭରର ଫେସ୍ରେ କୌଣସି ଚେଞ୍ଜ ଆସିନି। ଡିସ୍କଭର ଫେସ୍ ଯାହା ଥିଲା ସେତେବେଳେ ଯେଉଁ ଲୁକ୍ରେ, ସେଇ ଲୁକ୍ରେ ଯେତେବେଳେ ଡିସକଣ୍ଟିନ୍ୟୁ ହେଲା, ସେମ୍ ଲୁକ୍ରେ ମଧ୍ୟ ଡିସକଣ୍ଟିନ୍ୟୁ ହେଇଛି। ଟିକେ ଆପଣଙ୍କର ହେଡ଼ଲ୍ୟାମ୍ପର ଭାଇଜରରେ ଟିକେ କେଉଁଠି ନା କେଉଁଠି ଚେଞ୍ଜେସ୍ ଆସିଛି। ଏବଂ ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ ସବୁତକ ଲାଇଟ୍ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ମିଳିବ। ପଛ ଲାଇଟ୍, ଇଣ୍ଡିକେଟର ସବୁ ଆପଣଙ୍କୁ ହାଲୋଜିନ୍ ସେଟଅପ୍ରେ ହିଁ ମିଳିଯିବ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ମୋଟରସାଇକେଲ ସବୁ ଆସୁଛି, ସେଥିରେ ଆପଣଙ୍କର ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଆସୁଛି। କିନ୍ତୁ ପୂର୍ବରୁ ଯେଉଁ ମୋଟରସାଇକେଲ ଆସୁଥିଲା, ସେଥିରେ ଆପଣଙ୍କର କାର୍ବୋରେଟେଡ଼ ଆସୁଥିଲା। ଏଇଠି ଆପଣ ଦେଖିପାରୁଥିବେ, କାର୍ବୋରେଟେଡ଼ ରହିଛି, ମାନେ କାର୍ବୋରେଟର। ଏଇଟା ଆପଣଙ୍କର ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ବର୍ତ୍ତମାନ ଆକୁ ରିପ୍ଲେସ୍ କରୁଛି। ଆ ପରେ ଆପଣଙ୍କର ଆସିଗଲା ଇଲେକ୍ଟ୍ରୋନିକ୍ କାର୍ବୋରେଟେଡ଼ ଇଞ୍ଜିନ୍। ଆଉ ତା ପୂର୍ବରୁ ଏଇଟା ଆପଣଙ୍କର କାର୍ବୋରେଟରରେ ଆସୁଥିଲା। ଏବଂ DTSI ଇଞ୍ଜିନ୍ର ଯେଉଁଟା ଅରିଜିନାଲ୍ ଆପଣଙ୍କର DTSI engine, ଯେଉଁଟାକି ପଲସର ସିରିଜ୍ରେ ଆସୁଥିଲା, ସେମ୍ ଡିଜାଇନ୍ର ଏବଂ ସେମ୍ କମ୍ପୋନେଣ୍ଟର ଇଞ୍ଜିନ୍ ମଧ୍ୟ ଆସୁଥିଲା ଡିସ୍କଭର 135ରେ। 125ର DTSI engine ମଧ୍ୟ ଆସୁଥିଲା। ଏବଂ ସେତେବେଳେ ଫାଷ୍ଟ ଇନ୍ ସେଗମେଣ୍ଟ ଆମେ କହିପାରିବା, ଆପଣଙ୍କୁ ଦୁଇଟା ସ୍ପାର୍କ ପ୍ଲଗ୍ ପଡ଼ୁଥିଲା, ଯେଉଁଟାକି ଆପଣଙ୍କର ଟ୍ୱିନ୍ ସ୍ପାର୍କ ଯାହାକୁ କମ୍ପାନୀ କହୁଛି। ଆପଣଙ୍କୁ ଏଥିରେ ମଧ୍ୟ ସେମ୍ ଆପଣଙ୍କର ଦୁଇଟା ସ୍ପାର୍କ ପ୍ଲଗ୍ ଆପଣଙ୍କୁ ମିଳୁଥିଲା, ଟ୍ୱିନ୍ ସ୍ପାର୍କ ଇଞ୍ଜିନ୍। ଏବଂ ଗିଅର ସିଫ୍ଟିଂ ଆପଣଙ୍କର ୱାନ୍ ସାଇଡ଼େଡ଼ ଥିଲା। ଏଇଠି ଆପଣଙ୍କର ଇନଷ୍ଟ୍ରକ୍ସନ୍ ରହିଛି, ଦେଖିପାରୁଥିବେ, ସବୁତକ ଗିଅର ଆପଣଙ୍କୁ ଆଗକୁ ହିଁ ପକାଇବାକୁ ପଡ଼ିବ। ଏବଂ ସେତେବେଳେ ମଧ୍ୟ ଆପଣଙ୍କୁ ରାଇଡ଼ର ଫୁଟରେଷ୍ଟ ଏମିତି ଟାଇପ୍ର ମିଳୁଥିଲା, ଫ୍ଲେକ୍ସିବୁଲ୍ ମିଳୁଥିଲା। ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳୁଥିଲା। ଏବଂ ପଛ ସକ୍ ଆବଜର୍ବର ଯଦି ଦେଖିବା, ଏଥିରେ କିଛି ଚେଞ୍ଜେସ୍ ନାହିଁ। ଇଏ ଆପଣଙ୍କର ବର୍ତ୍ତମାନ ମଧ୍ୟ ପଲସର ସିରିଜ୍ରେ ଏଇଭଳିଆ ସକ୍ ଆବଜର୍ବର ଆପଣଙ୍କର ଆସୁଛି, ନାଇଟ୍ରୋକ୍ସ ସକ୍ ଆବଜର୍ବର। ଏଇଠି ଆଉ ଗୋଟେ ଜିନିଷ ଆମେ ଦେଖିବା, ଯେଉଁଟା ଆପଣ ସାଇଡ଼ ଗାର୍ଡ଼ରେ ମିଳୁଛି, ସେଇଟା ପୂର୍ବରୁ, ମାନେ ପୂର୍ବରୁ ଏଇ ମଡ଼େଲରେ ମେ ବି ମିଳୁଥିଲା। ବର୍ତ୍ତମାନ ଯେଉଁ ମଡ଼େଲ ଆସୁଛି, ସେଥିରେ ସବୁ ଏଇଟା ମିଳୁନି। ଏଇଠି ଆପଣଙ୍କୁ 135 DTSIର ବ୍ୟାଜିଂ ମିଳିବ ଏବଂ କିଛି ଏମିତି ବଡ଼ି ଲାଙ୍ଗୁଏଜ୍ ଥିଲା ଆପଣଙ୍କର ଡିସ୍କଭର 135 DTSIର, ବ୍ଲୁ କଲର୍ରେ ଆସୁଥିଲା। ଡିସ୍କଭରର ବହୁତ ସାରା ମଡ଼େଲ ଅଲରେଡ଼ି ବଜାଜ ଲଞ୍ଚ କରିଛି, ଯେଉଁଗୁଡ଼ାକ କି ବର୍ତ୍ତମାନ ବହୁତ ସାରା ମଡ଼େଲ ଅଲସୋ ଡିସକଣ୍ଟିନ୍ୟୁ ହେଇଗଲାଣି। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 2 75 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 190 ଏବଂ 17 ଇଞ୍ଚର ଟ୍ୟୁବ୍ ଟାଇପ୍ ଟାୟାର ମିଳିବ। ଏଥିରେ ଆପଣଙ୍କୁ ଆଗରେ 240 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏବଂ ଆର ଡ୍ରମ୍ ବ୍ରେକ୍ ଭେରିଆଣ୍ଟ ବି ଆସୁଥିଲା, ଯେଉଁଥିରେ ଆପଣଙ୍କୁ ଆଗ ପଛ ଦୁଇଟା ଯାକରେ ଡ୍ରମ୍ ବ୍ରେକ୍ ହିଁ ମିଳିବ। ଏବଂ ଇଞ୍ଜିନ୍ ଯଦି ଦେଖିବା, ଏଥିରେ ଆପଣଙ୍କୁ 134.21 cc single cylinder carburetted air cooled engine ମିଳୁଥିଲା ଏବଂ ଯାହା ଆପଣଙ୍କୁ ଦେବ 13 BHPର ପାୱାର ଏବଂ 11.88 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 4 speed gear box setup ମିଳୁଥିଲା। ସେଲ୍ଫ ଷ୍ଟାର୍ଟ ଅଲସୋ ସେତେବେଳେ ମଧ୍ୟ ଆପଣଙ୍କୁ ମିଳୁଥିଲା। କିଛି ଏଇପରିକା ଡିଜାଇନ୍ ଆପଣଙ୍କର ସୁଇଚେସ୍ ସବୁ ମିଳୁଥିଲା ଏବଂ ଏମିତିଆ ଷ୍ଟାଇଲରେ ଆପଣଙ୍କୁ ମିଳୁଥିଲା କିକ୍ ଷ୍ଟାର୍ଟ। ଗାଡ଼ିର ସମୁଦାୟ ଓଜନ ରହିଛି 133 କେଜି ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 175 ଏମ୍ଏମ୍ର। ଆପ୍ରୋକ୍ସ 65ରୁ 70 ଭିତରେ ରହୁଥିଲା ସେତେବେଳେ ଏଇ ମୋଟରସାଇକେଲର mileage. Single piece unit seat ମିଳୁଥିଲା ଆପଣଙ୍କୁ। Single piece unit grab handle also ଆପଣଙ୍କୁ ମିଳୁଥିଲା। ଆପଣଙ୍କୁ କମ୍ୟୁଟର ହ୍ୟାଣ୍ଡେଲ୍ ବାର୍ ମିଳୁଥିଲା, ଯେଉଁଟାକି ଆପଣଙ୍କର ପୁରା କ୍ରୋମ୍ ଫିନିଶ୍ରେ ମିଳିବ। ଏବଂ ଏଇ ଯେଉଁ କ୍ରୋମ୍ ଦେଖୁଛନ୍ତି, ଏଇଟା ଆଫ୍ଟର ମାର୍କେଟ ଇନଷ୍ଟଲ୍ କରାହେଇଛି।
ଏଇଟା କମ୍ପାନୀ ଫିଟେଡ଼ ନୁହେଁ। ସୁଇଚେସ୍ ଯଦି ଦେଖିବା, ଆପଣଙ୍କୁ ଏଇଠି ମିଳୁଥିଲା ଚୋକ୍ର ସୁଇଚ୍। ବର୍ତ୍ତମାନ ତ ଆଉ ଚୋକ୍ର ସୁଇଚ୍ ଆସୁନି। ଇଲେକ୍ଟ୍ରୋନିକ୍ କାର୍ବୋରେଟେଡ଼ ଆସିଗଲା ପରେ ସେଇଟା ଅଟୋ ଚୋକ୍ ରହିଲା। ତାପରେ ବର୍ତ୍ତମାନ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ଆସିଗଲାଣି, ସୋ ଚୋକ୍ର ଆବଶ୍ୟକତା ପଡ଼ୁନି। କିନ୍ତୁ ପୂର୍ବର ମଡ଼େଲରେ ଏଇଟା ଗୋଟେ ଜିନିଷ ଦେଖି ରଖନ୍ତୁ, ଚୋକ୍ ବି ମିଳୁଥିଲା। ଯଦି ଆପଣଙ୍କର ଗାଡ଼ି ଇନକେସ୍ ଥଣ୍ଡା ହେଇଯାଉଛି, ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଆପଣ ଚୋକ୍ ଦେଇକି ଷ୍ଟାର୍ଟ କଲେ ଗାଡ଼ି ଇଜିଲି ଷ୍ଟାର୍ଟ ହେଇଯାଉଥିଲା। ଏତେ ମେକାନିଜିମ୍ ନଥିଲା। ଏଇଠି ଆପଣଙ୍କୁ ପାସ୍ର ସୁଇଚ୍ ମିଳିବ। ଏଠି ଆପଣ ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଏପଟେ ଏଇ ସୁଇଚ୍ଟାକୁ ମୁଁ କନଫର୍ମ ହେଇପାରୁନି ଏଇଟା କି ସୁଇଚ୍, କିନ୍ତୁ ଏଇଟା ଇଞ୍ଜିନ୍ କିଲ୍ ସୁଇଚ୍ ତ ଜମା ବି ନୁହେଁ। ଏବଂ ଏଇଠି ଆପଣଙ୍କୁ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ମିଳୁଥିଲା ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳୁଥିଲା। ଏବଂ କିଛି ଏମିତି ଡିଜାଇନରେ ମିଳୁଥିଲା ଆପଣଙ୍କୁ ଗାଡ଼ିର ଚାବି। ସେମ୍ ଡିଜାଇନର ଚାବି ଆଜି ବି ବଜାଜ କମ୍ପାନୀ କଣ୍ଟିନ୍ୟୁ କରୁଛି। ଏବଂ ପୁରା ଆପଣଙ୍କର ଆନାଲଗ୍ରେ ମିଳୁଥିଲା ମିଟର କନସୋଲ୍, ଯେଉଁଟାକି ଆପଣ ଦେଖିପାରିବେ ଟ୍ରିପ୍ ମିଟର, ଆପଣଙ୍କର କିଲୋମିଟର ପର୍ ଆୱାର, ଓଡ଼ୋମିଟର, ଏପଟେ ଫୁଏଲ୍ ଗେଜ୍ ଏବଂ ଏଠି କିଛି ନେସେସରି ଇଣ୍ଡିକେଟର୍ସ ଆପଣଙ୍କୁ ଶୋ କରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ଡିସ୍କଭର 135 DTSI twin ସ୍ପାର୍କର detail ୱାକ୍ଆରାଉଣ୍ଡ ରିଭ୍ୟୁ, ଯାହାକି ଆଜିକା ଡେଟ୍ରେ ମାର୍କେଟରେ ଡିସକଣ୍ଟିନ୍ୟୁ ହେଇସାରିଛି। ସୋ ଫିର୍ ବି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କ ସମ୍ମୁଖକୁ ଏ ଗାଡ଼ି ମୁଁ ଆଣିବାକୁ ଚାହିଁଲି ଏବଂ ଆଗାମୀ ଦିନରେ ଏମିତି ବହୁତ ଦିନର ଗାଡ଼ି, ଯେଉଁ ଗାଡ଼ି ସବୁ ମାର୍କେଟରୁ ଅଲରେଡ଼ି ହଜିଗଲାଣି, ସେସବୁର ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଏବଂ ଏଇ ସିରିଜ୍ ଯଦି କଣ୍ଟିନ୍ୟୁ କରିବା ପାଇଁ ଆପଣମାନେ ବି ଚାହୁଁଛନ୍ତି, ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ଯେ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଠି ରଖିବା, ରହିଲି। ଜୟ ଜଗନ୍ନାଥ।